ସାଲେପୁର ବ୍ଲକ ଯପକୁଦଠାରେ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମା ହେଲ୍ଥ କେୟାର ଓ ଲକି ଡାଇଗ୍ନୋଷ୍ଟିକ୍ ସହଯୋଗରେ ଏକ ଦିନିକିଆ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିର ଜଗନ୍ନାଥ ମାର୍କେଟ କମ୍ପ୍ଲେକ୍ସଠାରେ ବିକାଶ ମିଶ୍ରଙ୍କ ସଂଯୋଜନା ଅନୁଷ୍ଠିତ ହୋଇଥିଲା। କଟକ ରୋଟାରୀ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଶଶିକାନ୍ତ ଦାସ, ପ୍ରମିଳା ରାଉତ, ନନ୍ଦିନୀ ନାୟକ, ପରେଶ ସାହୁ ମାଗଣା ଔଷଧ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମା ହେଲ୍ଥ କେୟାର ପ୍ରତିଷ୍ଠାତା ବିକାଶ ମିଶ୍ର, ରୋଟାରୀ କ୍ଲବ ଅଫ୍ ବିରୂପାର ବିଶ୍ୱରଞ୍ଜନ ସାହୁ ଏହାକୁ ପରିଚାଳନା କରିଥିଲେ। ବିଚିତ୍ର ପ୍ରହରାଜ, ସୁନନ୍ଦା ମିଶ୍ର, ପ୍ରଭାତ ବେହେରା, ନଳିନୀକାନ୍ତ ପରିଜା, ହରପ୍ରିୟା ଶତପଥୀ, ଭାନୁଶଙ୍କର ବେହେରା, ଧନଞ୍ଜୟ ପାତ୍ର, କାଦମ୍ବିନୀ ବେହେରା, ପ୍ରଶାନ୍ତ ମହାନ୍ତି, ଦେବେନ୍ଦ୍ର ଜେନା, ଚନ୍ଦ୍ରଶେଖର ମହାନ୍ତି ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ବହୁ ଲୋକ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।